ML ଆସିଲେଣି ତ ଆପଣମାନେ ବ୍ଲଗ୍ରେ ଦେଖେଇବି। ତ କାଲି ଆସିଥିଲେ, ଆପଣମାନେ ଦେଖେଇଛି। ନାନୀ ନାନୀ ଓ ହଁ, ରହ ରହୁନୁ। ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ରେ ଷ୍ଟାର୍ଟ କରିବା। ତା ସହିତ ମୁଁ ଗାଧେଇ ପାଧେଇ ଆସି ମନ୍ଦିରରୁ ଟିକେ ଆସିଲେ ଠାକୁରଙ୍କୁ ଦର୍ଶନ କରିକି। ତ ମୁଁ ଘରେ ଠାକୁର ଦର୍ଶନ କଲି। ତ 9:30 ହେଇଗଲାଣି। ତ ମୁଁ ଆସିଲେ ଟିକେ, ଯେହେତୁ ସଂକ୍ରାନ୍ତି, ଭାଇନାଙ୍କର ସଂକ୍ରାନ୍ତି, ମୋର ବି ସଂକ୍ରାନ୍ତି, ଆଉ କିଛି ଖାଇ ହେବନି। ଟିକେ ରୁଟି ସନ୍ତୁଳା ବନେଇଦେବି, ଭାଇନାଙ୍କୁ ଦେଇଦେବି, ତା ସହିତ ମୁଁ ବି ଟିକେ ଖାଇନେବି, ନାନୀ ଆସିଲେ ସିଏ ବି ଖାଇବେ। ତା ସହିତ ରୋଷେଇ କରିବାକୁ ଯିବି, ନହେଲେ ଏଇନା ଯଦି କିଛି ନ ଖାଇବୁ ଆଉ ଖାଇଲା ବେଳକୁ ଯାଇକି ଦ୍ୱିପହର। ତ ତେଣୁ କହିଲି ନାଇଁ, ଯାଉଛି ମନ୍ଦିରରୁ ଆସିଲେ ଟିକେ ସନ୍ତୁଳା ଆଉ ରୁଟି ବନେଇଦେବି। ସାହେବ ଏଇଠି ଅଛି, ଦୁଆରରେ ବୁଲିବାକୁ ଯାଇଥିଲା। ଶେଖର ତାର ସେ ଟେବୁଲ ଉପରେ ଅଛି, ମୁଁ ଏଠି ପରିବା କାଟୁଛି। ନାନୀ ବି ନାହାନ୍ତି, ନାନୀ ଗାଧେଇ ପାଧେଇ ମନ୍ଦିରରୁ ଆସି ତା ସହିତ ସେ ପଳେଇଲେଣି ତାଙ୍କ ଯେଉଁ ଯଜ୍ଞ ଠିକି। ସିଏ କେତେବେଳକୁ ଆସିବେ ମୁଁ ଜାଣିନି। ସୂର୍ଯ୍ୟ ପୂଜା ତ ଚାଲିଥିବ ଏବେ। ତା ସହିତ ଆଜି ପୂର୍ଣ୍ଣାହୁତି ହେବ। ଆଉ କ'ଣ, ଆଜି ତ କଳସ ଉଜେଇବେନି, ଯେହେତୁ ନୁନିଆ ଅଛି, ସଂକ୍ରାନ୍ତି ଅଛି। ଆଜ୍ଞା, ହଁ, ପିଉ। ନୁନିଆ ଅଛି, ସଂକ୍ରାନ୍ତି। ହଁ, ଦଉଛି, ରହୁନୁ। ସେ 10:30 ହେଇଗଲା। ଆପଣମାନେ ଯେମିତି କହୁଛି, ମନ୍ଦିରରୁ ଆସି ତ ରୁଟି ସନ୍ତୁଳା ବନେଇଦେଲି, ଭାଇନାଙ୍କ ପାଇଁ ଟିଫିନ୍ ଦେଇଦେଲି ଭୋଗ। ତ ରୁଟି ସନ୍ତୁଳା ନାନୀ ଆସିଲେ ତ ଖାଇବେ କି ନାହିଁ ମୁଁ ଜାଣିନି ଠିକ୍ସେ। ତ ଚାଲନ୍ତୁ ଯିବା ଖାଇଦେଇ, ଭାରି ଜୋରେ ଭୋକ ହେଲାଣି। ସାହୁନକୁ ବି ଅଙ୍ଗନବାଡ଼ି ଛାଡ଼ିଦେଲି। ଶେଖର ଶୋଇ ଶୋଇ ହେଉଛି। ତ ଖାଇଦେଇକି ଶୁଆଇବି, ତା ସହିତ ଯାହା ଯେମିତି ସଂକ୍ରାନ୍ତି ଅଛି, ରୋଷେଇବାସର ହେବା କଥା, ତା ସହିତ ରୋଷେଇବାସ କରିବି। ତ ଚାଲନ୍ତୁ ଯାହା ଜଲ୍ଦି ଜଲ୍ଦି ଖାଇବା। ଖାଇଦେଇକି ତ ମୁଁ ପରଟା କରିଛି। ଦେଇକି ଆସିଲେ ନାନୀ ରୁମ୍ରେ ଥିଲେ। ତ ମୋର ଲକ୍ଷ୍ୟ ନାହିଁ, ଆଜି ଯେହେତୁ ସଂକ୍ରାନ୍ତି, ତ ଗାଈ ତ ଅନ୍ଧାରୁ ବାହାରୁନି, କାହିଁକିନା ତା ସକାଳୁ ବାହାରିଲେ ନା ତା ଦେହ ଖରାପ ହେଉଛି, ସେ ଆଉ ବାହାରକୁ ନଥିଲା। ମୋର ଏଇନା କାହିଁ ମନେ ପଡ଼ିଗଲା, ମୁଁ କହିଲି ଗାଈ ବୋଧେ ଆମର ଘରେ ଅଛି। 11:30 ବସିକି ହେଲାଣି। ତ ମୁଁ ଯାଇକି ନିଜେ ଗାଈ କାଢ଼ିଦେଲି, ଖାଇକି କାଢ଼ିକି ଆହାର ଦେଇଦେଇଛି, କିନ୍ତୁ ଗାଈ ମାନେ ଗୁହାଳଟା ଗୋଟେଇନି। ଗାଧେଇ ପାଧେଇ ଦେଇଛି ନା, ଆଉ କାହିଁ ଇଏ, ସିଏ ଆସିଲେ ପଛେ ତାଙ୍କୁ ଗୋଟେଇବେ। ତ ମୋର ବି ମନେ ନାହିଁ। ଯଦି ମୋର ମନେ ଥାନ୍ତା, ମୋ ଅଗାଧୁଆରେ ତ ସଫାସୁତୁରା କରିକି ତାକୁ କାଢ଼ି ଦେଇଥାନ୍ତି। ମୋର ଯେହେତୁ ମନେ ନାହିଁ, ଏଇନା ମନେ ପଡ଼ିଲା, 11:30 ହେଲାଣି। ମୁଁ ସେଥିପାଇଁ ଗାଈକି କାଢ଼ିଦେଲି, କାଢ଼ିକି ତାକୁ ଖାଇବାକୁ ଦେଇଦେଲି ଆହାର। ତା ସେ ଖାଉଛି ବାହାର ପଟେ। ତ ଶେଖର ବି ଶୋଇପଡ଼ିଲା, ତାକୁ ଅଳତା ଲଗେଇଦେଲି, ସେ ଶୋଇପଡ଼ିଲା। ଶୋଇପଡ଼ିଲା, ମୁଁ ଯାଇକି ଗାଈକି ଆହାର ଦେଇଦେଇକି ନାନୀକି ଅଳତା ଲଗେଇଦେଲି। ମୁଁ ସେଟା ହେଇଥିଲା। ଏବେ କାହିଁ ଆସିନି, ବୋଧେ ତାଙ୍କ ଘରୁ ଆସିଛି ନା ଆସିନି ମୁଁ ତ ଜାଣିନି। ସାହୁନ ବି ଅଙ୍ଗନବାଡ଼ି, ବାବୁ ତାଙ୍କର ସହିତ ସ୍କୁଲ, ଇଏ ମନ୍ଦିର, ଭାଇନା ବି ଦୋକାନରେ। ତ ମୁଁ ସବୁବେଳେ ବ୍ରସ୍ରେ ଅଳତା ଲଗାଏ, କାହିଁକିନା ବ୍ରସ୍ରେ ଅଳତା ଲଗାଇଲା ପରେ ସାଇଜ୍ ହେବ, ଜଲ୍ଦି ଜଲ୍ଦି ସରିବ। ଆଉ ଅଳତା ଲଗେଇବାରେ ଲଗେଇଲେ ମୋର ଡେରି, ହାତରେ ଲଗେଇଲେ ଡେରି, ମୁଁ ଲଗେଇ ପାରେନି। ଟାଇମ୍ ହେଲାଣି, ସମସ୍ତେ ଏଇନା ଆସିବେ, ବାବୁ ଆସିବେ, ସେ ସାହୁନୁ ଆସିବ, ଇଏ ବି ଆସିବେ ହେରି ମନ୍ଦିରରୁ। ତା ସହିତ ଭାଇନା ବି ଦୋକାନରୁ ଯଦି ବୋଧେ ରାମଚଣ୍ଡୀ ଯିଏ ନା କ'ଣ କେଜାଣି, ଯଦି ନାନୀ ଯିଏ କି କ'ଣ ମୁଁ ଜାଣିନି। ନାନୀ ଯଦି ଯିଏ ତାହେଲେ ମୁଁ ବୋଧେ ଯିବ, ଭାବୁଛି ଯିବି। ଗଲେ ଆପଣମାନେ ବ୍ଲଗ୍ରେ ଦେଖିବେ, ଯଦି ନ ଯିବେ। ସକାଳ ଯେମିତି ଆପଣମାନେ ଦେଖିବେ, ରୁଟି ସନ୍ତୁଳା କରିକି ଖାଇ ଦେଇଥିଲି, ଭାଇନାଙ୍କ ପାଇଁ ବି ପଠେଇ ଦେଇଥିଲି। ଆଜି ରୋଷେଇ ବନ୍ଦ, ଭାତ ରାନ୍ଧିନି।
ଆପଣ ବ୍ଲଗ୍ରେ ଦେଖେଇଛି ନା ନାହିଁ ମୁଁ ନିଜେ ଜାଣିନି। ତ ଏଇ ପାଉଁଶଟା ଆଣିଥିଲି, ତା ସହିତ ଏଇ କାନ ଫୁଲଟା ବି ଆଣିଥିଲି। ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ ଆଉ ଥରେ। ଦେଖନ୍ତୁ, ଏଇ ପାଉଁଶଟା ଆଣିଥିଲି, ଅଳତା ଲଗେଇ ଦେଇଛି, କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ। ତା ସହିତ ଏଇ କାନ ଫୁଲଟା ବି ଆଣିଥିଲି। ଦୋକାନରୁ ନା ଏତେ ସାରା ଟମାଟୋ ଦେଇଛନ୍ତି, ତ ଟିକେ ଟିକେ ନଷ୍ଟ ହେଇଯାଇଥିବ, କ'ଣ ହେଇଥିବ। ତ ଚାଲନ୍ତୁ କାଟିଦେବା। କାଟିକି ଖଟା କରିବି ବୋଲି ଭାବିଥିଲି, ଖଟା ନା ଫଟା କିଛି କରିନି। ତ 2-3 କିଲୋ ହେବ। କାଲି ରାତିରୁ ଆଣିଲେ, ଭାବିଲି କରିବି ବୋଲି, ଆଉ ମନେ ହିଁ ମୋର ନାହିଁ। କାଟିଦେବି ଯାଉଛି। ହରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସୀତାରାମ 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 ସୀତାରାମ, ରାଧେ ରାଧେ ରାଧେ